ନୃଶଂସ ସ୍ୱାମୀ ସାଜିଲା ସ୍ତ୍ରୀର ହତ୍ୟାକାରୀ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନସ୍ଥ ଚିକିଟାମାଟିଆ ଲୋଧା କଲୋନୀ ସାହିରେ ବିଭତ୍ସ ହତ୍ୟାକାଣ୍ଡ ଘଟିଯାଇଛି। ଉକ୍ତ ଗ୍ରାମର ସ୍ୱାମୀ ବାପି ଭକ୍ତା ନିଜ ସ୍ତ୍ରୀକୁ ଚୁଲି ଫୁଙ୍କ ନାଳରେ ଅତି ନିର୍ମମ ଭାବରେ ବାଡ଼େଇ ହତ୍ୟା କରିବାର ଅଭିଯୋଗ ଆଣିଛନ୍ତି ବାପିଙ୍କ ଶାଶୁ ମଞ୍ଜରୀ ଭକ୍ତା। ବିଳମ୍ବିତ ରାତିରେ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିବା ପରେ ବାପିଙ୍କ ପୁଅ ବଡ଼ ବୁଢ଼ା ନିଜ ଆଈଙ୍କୁ ଫୋନ କରି ମା ଆଉ ନାହାନ୍ତି କହିବା ପରେ ଜୋଇଁଙ୍କ ଘରେ ପହଞ୍ଚିଥିଲେ ମଞ୍ଜରୀ ଏବଂ ସମସ୍ତ ଘଟଣାକୁ ଉପଲବ୍ଧି କରିଥିଲେ। ବାପିଙ୍କ ପରିବାର ଲୋକେ ଘଟଣାକୁ ଚାପି ଦେବାକୁ ଚାହୁଁଥିଲେ ମଧ୍ୟ ପୋଲିସ କୌଣସି ସୂତ୍ରରୁ ଖବର ପାଇ ମୋରଡ଼ା ଥାନା ଅଧିକାରୀ ସତ୍ୟନାରାୟଣ ନିଜ ଟିମ୍କୁ ଧରି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରି ଅଭିଯୁକ୍ତ ବାପିକୁ କାବୁ କରି ମୋରଡ଼ା ଥାନା ହାଜତକୁ ନେଇ ଅଟକ ରଖିଥିବା ଜଣାପଡ଼ିଛି। ପରେ ଥାନା ଅଧିକାରୀ ଶ୍ରୀ ବଳ, ବେତନଟୀ ଏସ୍ଡିପିଓ, ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହତ୍ୟାରେ ବ୍ୟବହୃତ ହୋଇଥିବା ଫୁଙ୍କ ନଳି ଟୁକୁଡ଼ାକୁ ସିଜ୍ କରି ମର ଶରୀରକୁ ବ୍ୟବଚ୍ଛେଦ ପାଇଁ ବାରିପଦା ମୁଖ୍ୟ ଡାକ୍ତରଖାନାକୁ ପଠାଇ 10/25 ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି।
ତୁମ ନାମ କ'ଣ?
ମଞ୍ଜରୀ ଭକ୍ତ।
ବାପାଙ୍କ ନାମ?
ବାପି ଭକ୍ତ।
ତୁମେ ପାଠ ପଢୁଛ?
ଆଜ୍ଞା।
କୋଉ କ୍ଲାସରେ?
6।
6। କ'ଣ ହେଇଛି? ତୁମ ମା କେମିତି ମରିଲେ?
ପେଟ ବଥା କରୁଥିଲେ।
ପେଟ ବଥା କରୁଥିଲା। ଆଉ ଝଗଡ଼ା କ'ଣ ଲାଗିଥିଲେ କହୁଥିଲେ ଯେ?
ହଁ, ଝଗଡ଼ା ଲାଗିଥିଲେ।
ଦେଇକି ବାପା ପିଟାପୁଟି କରିଥିଲେ?
ଆଜ୍ଞା।
କୋଉଥିରେ ପିଟିଥିଲେ?
ସେ ଫୁକନଳିରେ।
ଫୁଙ୍କନଳିରେ। ଦେଇକି ଫୁଙ୍କନଳିଟା କୋଉଠି ରହିଲା?
ସେ
ହୁଁ।
ଦୁଇଟା ଭାଙ୍ଗିଛି।
ଭାଙ୍ଗିଛି?
ହୁଁ।
ଦେ ବାପାକୁ ଥାନାବାଲା ନେଇଯାଇଛନ୍?
ଆଜ୍ଞା।
ବାପା ମଦ ପିଇଥିଲେ?
ନା।
ଆଉ କି ପାଇଁ ପିଟିଲେ ତାହେଲେ?
ମୋ ମା ଦେଖି, ରାଗ ଦେଖିକି ସିଏ ପିଟିଲା।
ହେଁ?
ରାଗ ଦେଖିକି ସିଏ ମାରିଲା।
କିଏ ମାରିଲା?
ବାପା।
ତୁମ ବାପା ବାପି ଭକ୍ତା?
ଆଜ୍ଞା।
ଆପଣଙ୍କ ନାମ କ'ଣ?
ରୀନା ଭକ୍ତା।
ଆପଣ ଏଇଟା କାହା ଘରଟା ଛିଡ଼ା ହେଇଛନ୍ତି?
ଆଉ ବାପି ଘର ଏଇଟା।
ବାପି ଘର। କ'ଣ ହେଇଛି? ବାପିର ବୋହୂ କ'ଣ ହେଇଛି?
ବାପି ଯେତେ ପରେ ଏଠି ସେ ତ ବାହା କରି ଆଣିଥିଲା, ଏଠି ସବୁଦିନ ଥାଏ। ଆଉ ତା ଭାଉଜ ସାଙ୍ଗରେ ଯୁଆଡ଼େ ହେଲେ ଚାଲିଯାଏ। ଆଉ ଭାଉଜ ତା ଯଦି ତା କଥାରେ ଘୁରିବ। ଆଉ ଯେବେ ଆସିଲେ ମୁଁ ବାପା ଘରୁ ତାକୁ ଦେଖି ବାପିର ତାର ଭାଉଜକୁ।
ସେ ଭାଉଜ କିଏ?
ଭାଉଜକୁ।
ଭାଉଜ କିଏ?
ଭାଉଜଟା ତାର ଭାଇର ଭାଉଜଟା।
ଆଚ୍ଛା, ଶଳା ଭାଉଜ।
ଶଳା ଭାଉଜ।
ତାଙ୍କର ନାମ କ'ଣ ଜାଣିଛ?
ତା ନାଁ ମୋତେ ତ ସାର୍ କହନି, ସେଥିପାଇଁ କେମିତି କରି ମୁଁ କହିବି?
ତାଙ୍କ ଘର କୋଉଠି?
କି ଦାଦରାଶୋଳ କୁହନ୍ତି ସେଇଟା।
ଝଦରାଶୋଳ।
ଧଦରାଶୋଳ।
ଆଚ୍ଛା, ସେ ତାଙ୍କ ଶଳା ଭାଉଜ ବି କାଲି ଆସିଥିଲେ?
କାଲି ଭାଇ ସେଠିକୁ ଯାଇଥିଲା, ସେଠିକୁ ଯାଇକରି ଭାଇ ଫେରି ଆସିଛି।
ଆଚ୍ଛା, କ'ଣ ଭାବୁଛ, କ'ଣ ପାଇଁ ତାହେଲେ ମୃତ୍ୟୁ ହେଇଛି? କ'ଣ ଭାବୁଛ?
ଆଉ ସବୁଦିନ ଦେଖି ମାଇକିନା ଏଠି ସବୁଦିନ ଥାଏ ତାର ଶଳା ଭାଉଜ।
ତାହେଲେ ମୃତ୍ୟୁର କାରଣ ଏଇ ୟା ସହିତ କିଛି ସମ୍ପର୍କ ଅଛି କି?
ତା ସମ୍ପର୍କ ସାର୍ ଆମେ ଜାଣିଛୁ ତା ସମ୍ପର୍କ।
କ'ଣ ସମ୍ପର୍କ ଅଛି?
ତା ମୋ ଭାଉଜକେ ମୁଁ ଏଇଠି ରଖିଦେବ, ଦେଖ ତୋ ଶଳା ଭାଉଜ ସାଙ୍ଗରେ ସବୁଦିନ ସେ ଯାଇ ସେ ଭାଇଟା ମାନେ ତା ଭାଇକେ ସେ ମାନେ ତା ପାଖରୁ ରଖତେ ଖୋଜେ।
ତାହେଲେ ଆଚ୍ଛା, ତାହେଲେ ସେଇ କାରଣ ପାଇଁ ହିଁ ମାରିଦେଇଛି ଭାଉଜ।
ହଉ, ସେଥିପାଇଁ ଆମେ ସେମିତି ଭାବୁଛେ। ଆମେ ସବୁଦିନ ଆସେ ବାପା ଘରକୁ, ଆମେ ସେମିତି ଜାଣିପାଇଛି।
ପ୍ରେମଜନିତ ସମ୍ପର୍କ।
ହଉ, ତା ସବୁଦିନ ମାନେ ଏଇଠି ରୁହେ ବି, ଆସିଲେ ବି ମୁଁ ପାଇଥାଏ, ସେଠି ରହିବନି, ଏଇଠିକୁ ଚାଲି ଆସେ।
ତେଣୁକରି ପାଇପରେ ମାରିଦେଇଛି।
ପାଇପ୍ରେ ସେ ଖାଲି ସେ ଯେ ପାଣି ଗୁଡ଼ା ଆସେ, ସେଇ ପାଇପ୍ରେ ଭାଇ ସେଇ ଖାଲି ଗୁଡ଼ାକରେ ମାରିଥିଲା ନା କିଛି ସେତିକି।
ପିଟିଛି। ମାନେ ସେଇ ସ୍ତ୍ରୀ ଲୋକ ପାଇଁ ହିଁ ୟାଙ୍କର ଝଗଡ଼ା ହେଇଛି।
ଝଗଡ଼ା ହେଇଛି, ସବୁଦିନ ବି ଝଗଡ଼ା ହେଇଥାନ୍।
ଧନ୍ୟବାଦ। ତୁମ ନାମ କ'ଣ?
ମଞ୍ଜରୀ ଭକ୍ତ।
ସ୍ୱାମୀଙ୍କ ନାମ?
ହଁ, ଭକ୍ତ।
ଘର କୋଉଠି?
ପୂର୍ଣ୍ଣଚନ୍ଦ୍ରପୁର।
ପୂର୍ଣ୍ଣଚନ୍ଦ୍ରପୁର। ଏଇଠି ଆସିଛ, କାହା ଘରକୁ ଆସିଛ?
ହଁ, ବାପି ଘରକୁ।
ବାପି ଘରକୁ।
ଝିଅ ଦେଇ।
କ'ଣ ହେଇଛି ତୁମ ଝିଅର? କ'ଣ ହେଇଛି?
ଝିଅ ନାହିଁ ମୋର।
ନାହିଁ ମାନେ ମରିଯାଇଛି?
ହଁ।
କେମିତି ମରିଲା?
କେମିତି ମରିଲା ମୁଁ ଜାଣିପାରିନି।
ଜାଣିପାରିନ? ଏ ଯେ ସବୁ ପୋଲିସ ବାଲା ଯେ ପାଇପ୍ ଫାଇପ୍ ଯେ ସବୁ ଇଏ କଲେ, ଭାଙ୍ଗା ତୁଟା କି କି ହେଇଛି କୁହ, ସେ ବାବଦରେ କୁହ।
ତିନି ବାଦାମ ଦେଇଛନ୍, ଏଇଠି ମାରିଛନ୍।
କିଏ ମାରିଛି?
ବାପି ଭକ୍ତ।
କେହରେ ମାରିଛି?
ନଳୀରୁ।
ନଳୀରେ?
ହଁ, ପାଇପ୍।
ଏ ଚୁଲି ଫୁଙ୍କା ନଳୀ?
ହଁ, ପାଇପ୍ରେ।
ସେଇରେ ମାରିଛି।
ମୟୂରଭଞ୍ଜ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବେହେରାଙ୍କ ସହ ମୋରଡ଼ାରୁ ପ୍ରକ୍ଷିପ୍ତ ମହାନ୍ତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।